ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ ଖୁସିରେ ରଖିଥାନ୍ତୁ, ଆପଣମାନଙ୍କୁ ସବୁବେଳେ ଏମିତି ହସଉଥାନ୍ତୁ। ଆମେ ବି ଖୁସିରେ ଅଛୁ। ତ ଆଜି ଟାଇମ୍ ହେଇଗଲା ଆସିକି 7ଟା ସାର୍ପ, 7ଟା 27। ପୁଅକୁ ସ୍କୁଲ ଛାଡ଼ି ସାରିଲିଣି। କାମ ସକାଳ ଯେତିକି ଘରର ଥିଲା, ସେ କାମ ସବୁ ସରିଲା। ଯେମିତି ନର୍ମାଲି କାମ ଆପଣମାନେ ତ ଜାଣିଛନ୍ତି, ଘରର ଯେତିକି ଝାଡ଼ୁ କରିବା, ବାସନ ମାଜିବା, ସେସବୁ ସକାଳର କାମ, ସେସବୁ ସରିଗଲା। ପୁଅକୁ ବାହାର କରିକି ଇଚ୍ଛାକୁ ଛାଡ଼ିଦେଲି। ଆଉ ରହିଲା ରୋଷେଇବାସ କରିବା, ଗାଧୋଇ ପାଧେଇକି ରୋଷେଇବାସ ଆରମ୍ଭ କରିବା। ଟିକେ ଲେମ୍ବୁ ପାଣି ପିଇଦେବା। ଆଜି ଯେହେତୁ ମଙ୍ଗଳବାର, ଆଜି ମନ୍ଦିର ଯିବାର ଅଛି, ଟିକେ ଲେମ୍ବୁ ପାଣି ପିଇଦେବା। ମୁଁ କରିଦେଇଛି ଲେମ୍ବୁ ପାଣି। ଲେମ୍ବୁ ପାଣି ଟିକେ ପିଇ ଦେଇକି ୱେଟ୍ କରିବା, କେତେବେଳେ ମନ୍ଦିର ଯିବାର ଅଛି। ମନ୍ଦିର ଯିବାର ଅଛି। ଦେଖନ୍ତୁ, ସବୁ ଅଲରେଡ଼ି ସଫାସୁତୁରା ହେଇସାରିଛି। ଗ୍ୟାସ୍ ପୁରା ପୋଛାପୋଛି କରିକି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏଠି ତାଙ୍କ ପାଇଁ ବତୁରୁଛି ଶାଗୁ। ଏଇଟା ସେ ତାଙ୍କ ପାଇଁ ବତୁରୁଛି ଶାଗୁ ବୁଟ। ସେ ତାଙ୍କର ସକାଳ ନାସ୍ତା ଶାଗୁ ବୁଟ ଖାଇବେ। ଆଉ ମିଶ୍ରି ପାଣି ପଡ଼ିଥିଲା, ମୁଁ କାଲି ରାତିରେ ମିଶ୍ରି ପାଣି ପକାଇଥିଲି। ଆଜି ଯେତେବେଳେ ପିଇବା ପାଇଁ ଆଣିଲି, ସେଥିରେ କେମିତି କ'ଣ ଜାଣି ଭୁଲରେ ନା କ'ଣ ଜାଣିପାରୁନି, ଛୋଟ ପିଆଜ ତ ଟୁକୁରା ଟିକେ ଦେଖନ୍ତୁ। ଏଇ ପିଆଜ, ଏଇଟା ପିଆଜ ତ, ହଁ, ଏଇ ପିଆଜ ଟୁକୁରାଟା ପଡ଼ିଥିଲା। ତ ମନା କରୁଛି, କହୁଛି ପିଇନା। ଏଇଟା ପିଆଜ ନା କ'ଣ, ମୁଁ ବି କନଫ୍ୟୁଜ୍। ପିଆଜ ବୋଧେ। କାହିଁ ମୋତେ କିଛି ବାସ୍ନା ବି ହେଉନି। ଏଇଟା କ'ଣ ଦେଖୁନା, ଏଇଟା ପିଆଜ ନା ବନ୍ଧାକୋବି? ଆଜି ବି ସକାଳ ପାଗ ବହୁତ ଖରାପ କରିଛି, ମେଘ ମେଘ କରିଛି। ପାଣି ପାଣି ପଇଲା, ପାଣି ପଇଲା। କାଲି ଲଗାଇଥିଲା ପାଣି, ଆଜି ପୁଣି ପାଣି ଲଗେଇଛି। ସକାଳର ପାଗ ଆଜି ବହୁତ ଖରାପ କରିଛି। ଓହୋ, କ'ଣ କରିବା, ଏମିତି ତ ପାଗ ରହୁଛି, ବର୍ଷା ହେଉଛି, ଛାଡ଼ୁଛି, କ'ଣ କରିବା? ତ ଆପଣମାନଙ୍କ ଆଡ଼େ ପାଗ କେମିତି କ'ଣ କରିଛି ଆଉ ଆପଣମାନଙ୍କର କାମ କେତେ ବାଟ ଗଲାଣି? ସକାଳର କାମ ମୋର ତ ରେଡ଼ି ସରିଗଲାଣି। ମୁଁ ଆଜି ଏବେ ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ କରିସାରିଲା ପରେ ଯିବି, ରୋଷେଇବାସ ଆରମ୍ଭ କରିବି। ଆଜି ଟିକେ ମନ୍ଦିର ଯିବାର ଅଛି, ମଙ୍ଗଳବାର ଯେହେତୁ, ହନୁମାନ ମନ୍ଦିର। ତ ଜଲ୍ଦି କାମ ଆଗ ସାରିଦେବି। କାମ ସାରିଦେଲା ପରେ ଜଲ୍ଦି ଏପଟୁ କାମ ସାରିଦେଲେ ପୁଣି ସେପଟେ ମନ୍ଦିର ଯିବି। ତ ଭିଡ଼ିଓରେ ଥାଆନ୍ତୁ, କ'ଣ କରୁଛି ଦିନ ସାରା ଆପଣ ଦେଖୁଥାନ୍ତୁ।
ଭାଇମାନେ ଦେଖନ୍ତୁ, ଆଜି ଆମର ସକାଳର ପୂଜା ନୀତିଦିନ ପରି ଆଜି ପୂଜା ଚାଲିଛି। ଆପଣ ଘରେ ଗାଧୁଆ ପାଧୁଆ ସାରିଲା ପରେ ପୂଜା କରିବା ଭଲ, ଯେହେତୁ ଆମେ ହିନ୍ଦୁ ଶାସ୍ତ୍ରକୁ ମାନୁଛୁ।
ଗାଇସ୍, ମୋର ଏବେ ଗାଧୁଆ ପାଧୁଆ ସରିଗଲା, ପୂଜା ପାଠ ବି ସବୁ କାମ ସରିଗଲା। ଯେହେତୁ ମୁଁ ଟିକେ କହିଥିଲି ନା ମୁଁ ପନିପରିବା କାଟି ଦେଇକି ଗାଧୁଆ ପାଧୁଆ କରିବି ବୋଲି, ସେଥିପାଇଁ ପନିପରିବା ସବୁ କଟାକଟି ସରିଲା। ତାପରେ ଥୋଇ ଥୁଆ ଦେଇକି ଗାଧେଇ ଗଲି। ଗାଧୁଆ ପାଧୁଆ ସରି ପୂଜା ପାଠ କାମ ସାରିଦେଇ ପଳେଇ ଆସିଲି। ଏବେ ଯିବା କେତିକି ରୋଷେଇ କ'ଣ କ'ଣ ଆଜି ହେବ। ଡାଲମା ଅଲରେଡ଼ି ମୁଁ ଦେଖେଇ ଦେଉଛି, ଅଲରେଡ଼ି ଡାଲମା ବସି
ଆଉ ଏଇଟା ତ ମୋର ଗୋଟେ ବଡ଼ ପୁଅ ଅଛି।
ଡାଲମା ଅଲରେଡ଼ି ବସି ସାରିଲାଣି। ଏଇଟା ଡାଲମା ଅଲରେଡ଼ି ବସି ସାରିଲାଣି। ଏପଟେ ଭଜା ବି ହେଇସାରିଲାଣି। ଦେଖନ୍ତୁ, ଭେଣ୍ଡି ଭଜା ବି ଅଲରେଡ଼ି ହେଇସାରିଲାଣି। ଭେଣ୍ଡି ଭଜା।
ଆଉ ଏପଟେ ଜିରା ଭଜା ଚାଲିଛି। ଜିରା ଭାଜି ସାରିଲା ପରେ ଜିରା ଭଜା ଚାଲିଛି। ଜିରା ଭଜା, ଡାଲମା ଫୁଟା ହେବ, ସେଥିପାଇଁ ଜିରା ଭଜା ଚାଲିଛି। ଜିରା, ଲଙ୍କା, ତେଜପତ୍ର, ଲଙ୍କା, ତେଜପତ୍ର ଭଜା ହେବ। ତାପରେ ଡାଲମା ହେଇସାରିଲା ପରେ, ଫୁଟେଇ ସାରିଲା ପରେ ତାକୁ ତାପରେ ପକାଯିବ। ଆଉ ମୁଁ କହିଥିଲି ନା, ଦେଖନ୍ତୁ କେତେ ବାସନ ପଡ଼ିଥିଲା, ବାସନ କୁସନ ସବୁ ମାଜି ଯାଇକି। କାଲି ପାଗ କେତେ ଖରାପ କରିଥିଲା, ଏବେ ଦେଖନ୍ତୁ ପାଗ ପୁରା କ୍ଲିନ୍ କରିଛି, ବହୁତ ବଢ଼ିଆ ପାଗ କରିଛି। ସ୍କୁଲ ଯିବୁନି ନା? ଆଉ ଯାଉନୁ ଗାଧେଇବୁ। ସେ ସ୍କୁଲ ଯିବ, ଗାଧେଇବନି। ଦେଖ କେତେ ସେ ବଢ଼ିଆ ପାଗ କରିଛି, ମାନେ କେତେ ଜୋରେ ଖରା, ଆପଣମାନେ ଦେଖିପାରୁଥିବେ ଜୋରେ ଖରା। ପାଗ ଭଲ କରିଛି, ମାନେ ଲୁଗାପଟା ଶୁଖିବା ପାଇଁ ପୁରା ବଢ଼ିଆ ପାଗ। ମୋର ଠାକୁର ପୂଜା ସରିଗଲା। ଦେଖନ୍ତୁ, କାର୍ତ୍ତିକ ମାସ ଲାଗି ଯେଉଁ କଳସୀ ବସାଯାଏ ନା, କଳସୀ ଠାକୁରଙ୍କୁ ପୂଜା କରିସାରିଛି। ବୃନ୍ଦାବନ ଟିକେ ପୂଜା କରିବା ସରିଗଲା। ତ ଏବେ ଲୁଗାପଟା କିଛି ଶୁଖା ହେଇନି, ଯେହେତୁ ଟିକେ ହାଲକା ହାଲକା ବର୍ଷା ପାଗ ଥିଲା, ସେଇଥିପାଇଁ ମୁଁ ଶୁଖେଇ ନଥିଲି। କହିଲି ଖରା ନାହିଁ ଯଦି ଶୁଖିବନି, କିନ୍ତୁ ଏବେ ଖରା ଭଲସେ ଆସିଲାଣି, ଯାଉଛି ମୁଁ ଲୁଗାପଟା ସବୁ ଶୁଖେଇଦେବି। ଫୋନ୍ ଆସିଲାଣି। ଆଜି ଟିକେ ମୋତେ ରେଷ୍ଟ ମିଳିଛି, ଯେହେତୁ ଆଜି ମଙ୍ଗଳବାର ଥିଲା ନା, ସେଥିପାଇଁ ମଙ୍ଗଳବାର ଲାଗି ଆଜି ମୁଁ ମନ୍ଦିର ଯିବି, ହନୁମାନ ମନ୍ଦିର ଯିବି। ତ ସେଇଥିପାଇଁ ଶୁଙ୍କୁଡ଼ି ଆଜି ଆମର ଉଷୁନା ହେବନି, ସବୁ ଅରୁଆ ହେବ। ସେଥିପାଇଁ ମୁଁ ଆଜି ରୋଷେଇ, ମୁଁ ଗାଧେଇ ପଳେଇଲି। ମୁଁ କହିଲି ମୁଁ ଗାଧେଇ ଯାଉଛି, ପନିପରିବା କାଟିକି ଗାଧେଇବା ପାଇଁ ପଳେଇଲି। ସେ ତାପରେ କହିଲେ ଠିକ୍ ଅଛି, ତୁ ଗାଧେଇ ଯା ଭାରି, ମୁଁ ଆଉ ତାକୁ କାମ ସାରିଦେବି। ସେ ତାପରେ ସେସବୁ ଡାଲମା ବସେଇଦେଲେ, ଭଜା, ଭେଣ୍ଡି ଆଳୁ ଭଜା କରିଦେଲେ, ସେ ତାଙ୍କର ବନଉଛନ୍ତି। ମୁଁ ଗାଧେଇ ପାଧେଇକି ଆସିଲି। ମୋର ମୋ କାମ ଯେତିକି ପୂଜା ଫୂଜା କରିବା କଥା କରିଦେଲି, ଆଉ କିଛି କାମ ନାହିଁ। କେବଳ ଅରୁଆ ଭାତ ବସିବ। ପୁଅ ବଡ଼ ସ୍କୁଲ ପଳେଇବ, ସାନ ତ ସ୍କୁଲ ଯାଇଛି, ଆପଣମାନଙ୍କୁ ସକାଳେ କହିଥିଲି ସେ ସ୍କୁଲ ଯାଇଛି। ସେ ଆସିଲା ବେଳକୁ ଟାଇମ୍ 12ଟା ବାଜିଯିବ ସେ ଆସିଲା ବେଳକୁ। ଆଉ ଆମେ ମନ୍ଦିରରୁ ଆସିଲା ପରେ ଏଠୁ ଖିଆପିଆ ହେବ। ଆଉ ଏବେ ତ ବାଜିଲାଣି 7, 9ଟା, 9ଟା 11 ହେଇଗଲା, 9ଟା ବି ନୁହଁ, 9ଟା 11। ତ ସେ ସ୍କୁଲରୁ ଆସିବ 12ଟାରେ, ଇଏ ଏବେ ଯିବ ସ୍କୁଲ। ଆମ ଘର ପୁରା ଖାଲି, ଆଉ କେହି ଘରେ ନାହାନ୍ତି। କ'ଣ କରିବା, ଏକା ଏକା। ଆଉ ତାପରେ ଆପଣମାନଙ୍କ ସହିତ ମୁଁ ରହିବି, ଦେଖିବା ଆଗକୁ କ'ଣ କ'ଣ ହେଉଛି, ମନ୍ଦିର ଯାଇପାରୁଛି ନା ନ ଯାଇପାରୁଛି। ପାଗ ତ ଭଲ ଅଛି, ପାଗ ବଢ଼ିଆ କରିଛି ଦେଖନ୍ତୁ। କିନ୍ତୁ କ'ଣ କରିବା, ଯଦି ପୁଣି ରୋଷେଇବାସ ତ ସେ କରିସାରିଲେଣି, ଯଦି ସେ ଗାଧୁଆ ପାଧୁଆ ସାରି ଦେଇକି ଆମେ ଯିବୁ, ତାହେଲେ ଆପଣମାନଙ୍କୁ ମନ୍ଦିର ଯିବାର ବ୍ଲଗ୍ ଦେବି, ମାନେ ଭିଡ଼ିଓ ଦେବି ହନୁମାନ ମନ୍ଦିର। ଯଦି ନହେଲା ଆଉ କ'ଣ କରିବା। ଗାଇସ୍, ମୁଁ ଏ ମନ୍ଦିରରୁ ପଳେଇ ଆସିଲି। ମନ୍ଦିର ଆପଣମାନଙ୍କୁ ଦେଇପାରିଲିନି ଭିଡ଼ିଓ, କାହିଁକିନା ଫୋନ୍ ନେଇକି ଯାଇନଥିଲି, ଫୋନ୍ଟା ଘରେ ଛାଡ଼ି ଦେଇକି ଯାଇଥିଲି, ସେଥିପାଇଁ ଦେଇପାରିଲିନି, ଭଲ ଲାଗୁନି, ଛାଡ଼। ଏବେ ମୁଁ ପଳେଇ ଆସିଲି। ପଳେଇ ଆସି କାଲି ଅରୁଆ ରନ୍ଧା, ରାତିରେ ଅରୁଆ ଭାତ ଦୁଇଟା ରାନ୍ଧି ଦେଇଥିଲି, କାହିଁକିନା ଯେହେତୁ ଆଜି ମଙ୍ଗଳବାର ଥିଲା, ସେଥିପାଇଁ ଆଜି ଅରୁଆ ପଖାଳକୁ ଆଳୁ, ବାଇଗଣ, ଟମାଟୋ ସେକା ଚକଟା ଚକଟି କରିଦେଇଛି। ପିଆଜ ରସୁଣ ତ ଆଜି ଖିଆ ହେବନି, ସେଥିପାଇଁ ଆସନ୍ତୁ ଖାଇବା। ମସ୍ତ ଲାଗୁଛି। ଏବେ ମୁଁ ଖାଇବା ସାରେ, ତାପରେ ରୋଷେଇ ତ ଅଲରେଡ଼ି ସବୁ ଶେଷ। ତାପରେ ଖାଇସାରିଲା ପରେ କ'ଣ ଦେଖିବା ଆଉ କ'ଣ ହେଉଛି। ବହୁତ ବଢ଼ିଆ ଲାଗୁଛି, ଖାସ କରି ପାଗ, ପଖାଳ ସହିତ ଚକଟା ଚକଟି ପାଗ ଥିବ ନା, ମସ୍ତ ଲାଗିବ। ମସ୍ତ ହେଇଛି କିନ୍ତୁ। ଆମର ଖାଇବା ଏବେ ଷ୍ଟାର୍ଟ ହେଇଗଲା। ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ପାଗ ତ ନହେଲେ ହେବନି ଆମର, ଜାଣିଛନ୍ତି। ହାଏ ଗାଇସ୍, ଆମ ଆଡ଼େ ଏବେ ସନ୍ଧ୍ୟା ହେଇସାରିଲାଣି।
ଟାଇମ୍ ଦେଖନ୍ତୁ, ଦେଖାଯାଉନି। 18:26, 6ଟା 26 ଟାଇମ୍ ଆସିଗଲା, 6ଟା 26। ସନ୍ଧ୍ୟା ତ ଜାଣିଛନ୍ତି, ଶୀତ ଦିନ, ସେଥିପାଇଁ ସନ୍ଧ୍ୟା ଜଲ୍ଦି ହେଇଯାଉଛି। ରାତି ହେଇଗଲାଣି। ସେଦିନିକିଆ ଭାରି କଦର୍ଯ୍ୟ ଦିନ, କାହିଁକିନା ସନ୍ଧ୍ୟା ହେଇଯାଉଛି ଜଲ୍ଦି, ଟାଇମ୍ଟା ଯାଉନି। ତାପରେ ରାତି ସମୟ ଅଧିକା ହେଇଯାଉଛି, ବିରକ୍ତି ଲାଗୁଛି। ଛାଡ଼, ମୁଁ ଆସିଲି ଏଥିପାଇଁ ଭିଡ଼ିଓ କରିବା ପାଇଁ ଯେ ମୋର ଟିକେ ଆଜି ମନ ଦୁଃଖ, ସେଇଥିପାଇଁ। ବହୁତ ଦିନ ହେଇଗଲାଣି ମୁଁ ଟିକେ ଆଶା କରିଥିଲି, ଇଚ୍ଛା ଥିଲା ଗୋଟେ। ଆମ ଥରେ ତ ଜାଣିଛନ୍ତି ଧନତ ରାଶି ପଡ଼େ। ଧନତ ରାଶିରେ କିଛି ସୁନା କିମ୍ବା ରୂପା ଘରକୁ ଆଣିଲେ ଭଲ ବୋଲି କହନ୍ତି। ମୁଁ ବହୁତ ଥର ଶୁଣିଛି, ବହୁତ ଥର ଆଣିଛି ବି। ଏଇଥର ବି ମୁଁ କହିଥିଲି, କହିଲି ଧନତ ରାଶିରେ କିଛି ଗୋଟେ ଆଣିବା ବୋଲି। ହଁ କରିଥିଲେ। 5 ମାସ ହେଇଗଲାଣି, ହଁ କଥାବାର୍ତ୍ତା ହେଇଥିଲୁ, ହଁ କରିଥିଲେ ଆଣିବା ପାଇଁ। ଯେହେତୁ 2 ଦିନ ପଡ଼ୁଛି, ଆଜି ଗୋଟେ ଦିନ ପଡ଼ୁଛି, କାଲି ଗୋଟେ ଦିନ ପଡ଼ୁଛି, 2 ଦିନ ପଡ଼ୁଛି। ମୁଁ ଆଜି କହିଲି ଆଣିବା ପାଇଁ, ମୋତେ ମନା କଲେ। ସେଇଥିପାଇଁ ମୋ ମନ ଆଜି ଟିକେ ଦୁଃଖ ଅଛି। ତାଙ୍କ ସହିତ କଥା ହେଉନି, ତାକୁ ବାଟି ପିଟିବିନି, କଥା ବି ହେବିନି ଆଉ। ମୁଁ ଖାଇବା ଜାଗା ଯାହା ଭିଡ଼ିଓ ବନେଇଥିଲି, ଖାଇବା ପରଠୁ ଏମିତି ଟିକେ ଟିକେ ଆମେ ଲାଗିଲୁ, ସେଥିପାଇଁ ଆମର ଭିଡ଼ିଓ ଆଉ କଲିନି। ପଇସା ଦେଲେନି, ରାଗ ଲାଗିଲା।
ଦିଟା କଥା କଥା ହବନି ଆଉ।
ସେଥିପାଇଁ ମୁଁ ଆଉ କଥାବାର୍ତ୍ତା ହେଉନି, ମୁଁ କଥା ବି ହେବିନି।
କେତେ ଦିନ?
ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ଆସିଲି ଭାରି, କହିଲି ଭିଡ଼ିଓଟା ଏଣ୍ଡ କରିଦେବା। ଯାହା ଯେତିକି ଯେତିକି ଆଜିର ଭିଡ଼ିଓ ହେଇଛି ସକାଳୁଠୁ ଖାଇବା ପର୍ଯ୍ୟନ୍ତ, ସେଇ ଯେଉଁ ଟିକେ ଟିକେ ଅଛି, ସେଇ କ୍ଲିପ୍ ଗୁଡ଼ା ମୁଁ ଦେଇଦେବି ଏଥିରେ। ଆଉ ଏବେ ସନ୍ଧ୍ୟା ତ ହେଇସାରିଲାଣି, ଆଉ କିଛି ଆମର ଏମିତି ନାହିଁ ଯେ ଆଉ କିଛି ମୁଁ ଭିଡ଼ିଓ ବି କରିବି। ତାଙ୍କ ସହିତ ଯେହେତୁ ମୁଁ କଥା ହେଉନି, ଆଉ ମୋର କିଛି ମଜାମସ୍ତି ନାହିଁ, ସେଥିପାଇଁ ଭିଡ଼ିଓ ଏଣ୍ଡ କରିଦେବି ଏଇଠି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ୟାର ସା କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ପରିବାରକୁ, ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଖୁସିରେ ରଖିଥାନ୍ତୁ, ସବୁବେଳେ ଆପଣମାନେ ହସୁଥାନ୍ତୁ।